ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସୋନାଲି। ସାପକୁ ନେଇ ଆମେ ଅନେକ କାହାଣୀ ଶୁଣିଛେ। ମଣିଷ ଓ ଅନ୍ୟ ଜୀବଜନ୍ତୁଙ୍କର ଗୋଟିଏ ଜିଭ ଥିବାବେଳେ ସାପଠାରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ। ସାପର ଜିଭ ମଣିଷ ଭଳି ନୁହେଁ, ବରଂ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ହେଲେ ଆପଣ ଜାଣନ୍ତି କି ସାପର ଜିଭ ଦୁଇ ଫାଳ ହେବା ପଛର ରହସ୍ୟ କ'ଣ? ପୁରାଣରେ ସାପକୁ ନେଇ ଅନେକ କଥା ବା କାହାଣୀ ବର୍ଣ୍ଣନା କରାଯାଇଛି। ପୁରାଣରେ ସାପଙ୍କର ମା କଦ୍ରୁ କୌଶଳ କ୍ରମେ ଗରୁଡ଼ଙ୍କର ମା ବନିତାଙ୍କୁ ଦାସ କରି ରଖିଥିଲେ। ଗରୁଡ଼ ନିଜ ମାଙ୍କୁ ଦାସତ୍ୱରୁ ମୁକ୍ତ କରିବା ପାଇଁ ସାପଙ୍କ କହିବା ଅନୁସାରେ ସ୍ୱର୍ଗରୁ ଅମୃତ ଆଣି କୁଶ ଉପରେ ରଖିଥିଲେ। ଇନ୍ଦ୍ରଦେବ ପ୍ରକଟ ହୋଇ ଅମୃତ କଳସ ନେଇଯିବା ପରେ ସାପମାନେ ଅମୃତ ଲୋଭରେ କୁଶ ଚାଟିବା ଆରମ୍ଭ କରିଦେଲେ। ଆଉ ଏତିକି ବେଳେ ସେମାନଙ୍କ ଜିଭ ଦୁଇଫାଳ ହୋଇଯାଇଥିବା କାହାଣୀ ଆମେ ଶୁଣିଛନ୍ତି। ମାତ୍ର ଏ ପୁରାଣ କାହାଣୀ ଛଡ଼ା ଏହା ପଛର ବୈଜ୍ଞାନିକ ସମ୍ମତ କାରଣ କ'ଣ ରହିଛି ତାହା ଆପଣ ଜାଣନ୍ତି କି? ତେବେ ଆସନ୍ତୁ ଜାଣିବା କ'ଣ ସେହି କାରଣ। ସାପଙ୍କ ବିଷୟରେ ଜାଣିବା ପାଇଁ ପ୍ରାୟ ସମସ୍ତେ ଆଗ୍ରହୀ। ସାପ ଏମିତି ଏକ ସରୀସୃପ ଯାହାର ଗୋଡ଼ କି କାନ ନାହିଁ, ତଥାପି ସେ ଏତେ ସତର୍କ ଯେ ଆକ୍ରମଣ ପାଇଁ ସବୁବେଳେ ପ୍ରସ୍ତୁତ। ସାପମାନଙ୍କ ବିଷୟରେ କନେକ୍ଟିକଟ୍ ବିଶ୍ୱବିଦ୍ୟାଳୟରେ ବାୟୋଲୋଜି ବିଭାଗ ଏକ ଗବେଷଣା କରିଥିଲା, ଯେଉଁଥିରୁ ଜଣାପଡ଼ିଛି କି ସାପଙ୍କର ଜନ୍ମ ଡାଇନାସୋର ସମୟରୁ। ପାଖାପାଖି 18 କୋଟି ବର୍ଷ ପୂର୍ବେ ସାପ ପୃଥିବୀରେ ରହିଆସୁଛନ୍ତି। ସାପର ଜିଭକୁ ବୋମେରା ମେଜଲ ଅଙ୍ଗ କୁହାଯାଏ। ଏହି ଅଙ୍ଗ ଅଧିକାଂଶ ଜୀବଜନ୍ତୁଙ୍କ ପାଖରେ ରହିଛି, ଯେଉଁମାନେ ମାଟି ଉପରେ ଘୁଷୁରି ଘୁଷୁରି ଯାଆନ୍ତି। ବିଶେଷ କରି ଏହି ଅଙ୍ଗ ସେଇମାନଙ୍କଠାରେ ଦେଖାଯାଇଥାଏ। ଏହି ବୋମେରା ମେଜୁଆଲ ଅଙ୍ଗ ସାପର ନାକ ତଳେ ରହିଥାଏ। ସାପର କାନ ନଥିବାରୁ ସେ ଶବ୍ଦ ଜାଣିବା ପାଇଁ ଜିଭର ବ୍ୟବହାର କରେ। ପ୍ରକୃତରେ ସାପର ଜିଭ ନାକ ଓ କାନ ଭଳି କାମ କରେ। ଗନ୍ଧ ଶୁଙ୍ଘିବା ପାଇଁ ସାପ ପବନରେ ଜିଭକୁ ସବୁବେଳେ ହଲାଇଥାଏ। ସ୍ୱାଦ ଅନୁଭବ କରିବା ସହ ମସ୍ତିଷ୍କକୁ ସନ୍ଦେଶ ମଧ୍ୟ ପଠାଏ। କୌଣସି ବିପଦକୁ ଏଡ଼ାଇବା ପାଇଁ ଜିଭ ବିଶେଷ ଭାବରେ ସହାୟକ ହୋଇଥାଏ। ଆପଣ ଜାଣିଛନ୍ତି କି ଭାରତରେ 270 ପ୍ରଜାତିର ସାପ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରୁ 50 ପ୍ରଜାତିର ସାପ ବିଷଧର। ଏହି 50 ପ୍ରଜାତି ମଧ୍ୟରୁ 15 ପ୍ରଜାତିର ସାପ ସବୁଠାରୁ ଅଧିକ ବିଷାକ୍ତ ହୋଇଥାନ୍ତି। ସାପମାନଙ୍କର ବୟସ 4ରୁ 25 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ବିଷାକ୍ତ ସାପମାନଙ୍କ ମଧ୍ୟରେ କିଙ୍ଗ କୋବ୍ରା ସବୁଠାରୁ ଅଧିକ ଲମ୍ବା ଏବଂ ବ୍ରାଜିଲର ସ୍ନେକ୍ ଆଇଲ୍ୟାଣ୍ଡରେ ସାପମାନଙ୍କର ସଂଖ୍ୟା ସର୍ବାଧିକ ରହିଛି। ଗ୍ରାସ୍ ସ୍ନେକ୍ ଏବଂ ସ୍ପେଟିଂ କୋବ୍ରାର ଏକ ପ୍ରଜାତିର ସାପ ଅଛି, ଯିଏ ବିପଦ ଅନୁଭବ କଲେ ମରିବା ଭଳି ନାଟକ କରିଥାଏ। ସାପଙ୍କ ବିଷୟରେ ଏମିତି ଅନେକ ଜଣା ଅଜଣା ତଥ୍ୟ ନେଇ ଏବେ ବି ଗବେଷଣା ଜାରି ରହିଛି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighosatv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ। ନନ୍ଦିଘୋଷ TV free to air. ଆମ ଚ୍ୟାନେଲ ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହ ସମ୍ପର୍କ କରନ୍ତୁ। ନମସ୍କାର।